ଇତିହାସ ରଚିବ ମନୋଜ ମିଶ୍ରଙ୍କର କାଳୀଗୀତା, ଭାଙ୍ଗିବ ଗୋଟିଏ ପରେ ଗୋଟିଏ ରେକର୍ଡ। କାଳୀଗୀତାର ସମ୍ବଲପୁରୀ ଟିଜର ରିଲିଜ୍ ହୋଇସାରିଲା ପରେ ଏବେ ରିଲିଜ୍ ହୋଇଛି ହିନ୍ଦୀ ଟିଜର। ଏହାର ହିନ୍ଦୀ ଟିଜରକୁ ମଧ୍ୟ ଦର୍ଶକମାନେ ବେଶ ପସନ୍ଦ କରୁଛନ୍ତି। ସମ୍ବଲପୁରୀ ଭାଷା ବ୍ୟତୀତ ଏହି ସିନେମାଟି ହିନ୍ଦୀ ଏବଂ ଓଡ଼ିଆ ଭାଷାରେ ମଧ୍ୟ ରିଲିଜ୍ ହେବାକୁ ଯାଉଛି। କାଳୀଗୀତା ସିନେମା 2025ରେ ବଡ଼ ପର୍ଦ୍ଦାକୁ ଆସିବାକୁ ଯାଉଛି। କାହାଣୀ ଆରମ୍ଭ ହୁଏ କାଳୀ ନାମକ ଏକ ଚାଷୀ, ଯାହା ମନୋଜ ମିଶ୍ରଙ୍କୁ ଏହି ଚରିତ୍ରରେ ଦେଖିବାକୁ ମିଳିଛି। ଘରେ କାଳୀର ସ୍ତ୍ରୀ ରୁହନ୍ତି। ଜମିକୁ ନେଇ କିଛି ଝଗଡ଼ା ହୁଏ, ଯାହାଦ୍ୱାରା କାଳୀର ପରିବାରକୁ ମାରିଦିଅନ୍ତି ଜୀବନରୁ। କାଳୀର ସ୍ତ୍ରୀ ପ୍ରତିବାଦ କରିବାରୁ ଗୁଣ୍ଡାମାନେ ଗୀତା ସହ ଦୁଷ୍କର୍ମ କରି ମାରିଦିଅନ୍ତି ଜୀବନରୁ। ମିଛ କେସ୍ରେ କାଳୀକୁ ଫସେଇ ଜେଲ୍ ପଠାଇ ଦିଅନ୍ତି। ଏହିସବୁ ଦେଖିବାକୁ ମିଳିଛି ଟିଜରରେ। ହିନ୍ଦୀ ଭାଷାରେ ଟିଜରରେ ମଧ୍ୟ ମନୋଜ ମିଶ୍ରଙ୍କର ଭଏସ୍ ଶୁଣିବାକୁ ମିଳୁଛି। ମନୋଜ ମିଶ୍ର ଆଗରୁ ଅନେକ ହିନ୍ଦୀ ପ୍ରୋଜେକ୍ଟରେ କାମ କରିଛନ୍ତି। ତେବେ ହିନ୍ଦୀ ଭାଷା ପାଇଁ ସେ ଜଣେ ଜଣାଶୁଣା ଚେହେରା। ତେଣୁ ହିନ୍ଦୀ ଭାଷାରେ ମଧ୍ୟ ସିନେମାଟି କମାଲ କରିବା ନେଇ ପ୍ରଯୋଜନା ସଂସ୍ଥା ଆଶା ବାନ୍ଧିଛନ୍ତି। ସିନେମାର କାହାଣୀକୁ ବହୁତ ସୁନ୍ଦର ଭାବେ ଲେଖିଛନ୍ତି ରିଷଭ ଅଗ୍ରୱାଲ ଓ ଆତିଶ୍ୟ ମିଶ୍ର। ଫିଲ୍ମରେ ମଧ୍ୟ ଅଭିନୟର ଯାଦୁଗରୀ ଦେଖାଇଛନ୍ତି ମନୋଜ ମିଶ୍ର ଏବଂ ଜୟା। ଅନ୍ୟ କଳାକାରମାନେ ମଧ୍ୟ ଚମତ୍କାର ଅଭିନୟ କରିଛନ୍ତି। ଟିଜରର ସ୍କ୍ରିନ୍ ପ୍ଲେ, କଣ୍ଟେଣ୍ଟ ଓ ଅଭିନୟ ବହୁତ କମାଲ ଥିବାରୁ ଟିଜରକୁ ଦର୍ଶକ ମହଲରେ ବେଶ ଆଦୃତ ମିଳିଛି। ସିନେ କ୍ରିଟିକ୍ସମାନେ ମଧ୍ୟ ଟିଜର ରିଲିଜ୍ ପରେ ବହୁତ ଭଲ ରିଭ୍ୟୁ ଦେଉଛନ୍ତି। ଟିଜର ରିଲିଜ୍ ପରେ ଏହି ସିନେମାକୁ ଦେଖିବାକୁ ଦର୍ଶକମାନେ ଆଗ୍ରହର ସହ ଅପେକ୍ଷା କରିଛନ୍ତି। ଏବେର ଯୁଗ ହେଲା କଣ୍ଟେନର ଯୁଗ। ଲୋକମାନେ ଭଲ କାହାଣୀ ଆଉ କଣ୍ଟେଣ୍ଟ ଦେଖିବାକୁ ପସନ୍ଦ କରୁଛନ୍ତି। ଟିଜର ରିଲିଜ୍ ପରେ କାଳୀଗୀତା ସିନେମାଟି ଅନେକ ରେକର୍ଡ ବ୍ରେକ୍ କରିବା ସହ ଇତିହାସ ରଚିବ ବୋଲି ଚର୍ଚ୍ଚା ଜୋର ଧରିଛି। Bureau report, Jagruti live media.